ପରମେଶ୍ୱର ପିତା ନାମ ଗୌରବ। ପରମେଶ୍ୱର ମାନଙ୍କୁ ଆଜି ପ୍ରାତଃ ସମୟରେ ପ୍ରଭୁ ମାନଙ୍କର ଆଶୀର୍ବାଦ କରନ୍ତୁ। ଆଜି ସେପ୍ଟେମ୍ବର ମାସ 5 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ଏକ ବିଷୟ, ଏକ ପଦ ପର୍ବ ଧ୍ୟାନ କରିବା। ଗୀତ ସଂହିତା ତାର 143 ପର୍ବ 1 ପଦ ପଢ଼ନ୍ତୁ।
ହେ ସଦାପ୍ରଭୋ, ମୋହର ପ୍ରାର୍ଥନା ଶୁଣ, ମୋʼ ନିବେଦନରେ କର୍ଣ୍ଣପାତ କର। ତୁମ୍ଭର ବିଶ୍ୱସ୍ତତା ଓ ଧର୍ମରେ ମୋତେ ଉତ୍ତର ଦିଅ।
ହାଲେଲୁୟା। ପରମେଶ୍ୱର କ'ଣ କହୁଛନ୍ତି ଆଜିର ପବିତ୍ର ବାକ୍ୟ? ଆଜି ପରମେଶ୍ୱର ଆମ ସହିତ କ'ଣ କହୁଛନ୍ତି? ପ୍ରଭୁଙ୍କର ଅତି ମହାନ ବିଶ୍ୱସ୍ତତା ଏବଂ ପରମେଶ୍ୱରଙ୍କର ମହାନ ଧାର୍ମିକତା ଏହି ଅନ୍ତିମ ଦିନରେ, ଏହି ଶେଷ ଦିନରେ ଆମମାନଙ୍କୁ ସେ ଆମମାନଙ୍କ ମଧ୍ୟରେ ସେ ପ୍ରକାଶିତ କରିବା ପାଇଁ ଯାଉଅଛନ୍ତି। ଆଜି ଆମେ ସେଇ ବିଷୟକୁ ଧ୍ୟାନ କରିବା ପାଇଁ ଯିବା। ହାଲେଲୁୟା। ପରମେଶ୍ୱର ପିତା ନାମ ଗୌରବ ହେଉ। ପରମେଶ୍ୱରଙ୍କର ମହାନ ବିଶ୍ୱସ୍ତତା ଓ ଧାର୍ମିକତା ଅନ୍ତିମ ଦିନ ଗୁଡ଼ିକର ଶେଷ ମୁହୂର୍ତ୍ତରେ ସାଧୁମାନଙ୍କର ନିବେଦନର ଉତ୍ତର ମାଧ୍ୟମରେ ପ୍ରକାଶିତ ହେବାକୁ ଯାଉଅଛି। ହାଲେଲୁୟା। ଏହି ଅନ୍ତିମ ସମୟରେ, ଏହି ଅନ୍ତିମ ଦିନ ଗୁଡ଼ିକରେ, ଏ ଶେଷ ମୁହୂର୍ତ୍ତରେ ସାଧୁମାନଙ୍କର ନିବେଦନର ଉତ୍ତରରେ ମାଧ୍ୟମରେ ପ୍ରକାଶିତ ହେବା ପାଇଁ ଯାଉଅଛି। କ'ଣ କ'ଣ? ବିଶ୍ୱସ୍ତତା ଓ ଧାର୍ମିକତା। ସାଧୁମାନଙ୍କର ପ୍ରାର୍ଥନା ବା ନିବେଦନ କହିଲେ କ'ଣ ଅଟେ? ଆପଣମାନେ କ'ଣ ବୁଝୁଛନ୍ତି? ସାଧୁମାନଙ୍କର ପ୍ରାର୍ଥନା ଓ ନିବେଦନ କହିଲେ କ'ଣ ଅଟେ? ସେ ବିଷୟ ଲେଖାଯାଏ ପ୍ରକାଶିତ ବାକ୍ୟ ତାର 22 ପର୍ବ 20 ପଦ ପଢ଼ନ୍ତୁ।
ଯିଏ ଏହି ସମସ୍ତ ବିଷୟରେ ସାକ୍ଷ୍ୟ ଦେଉଅଛନ୍ତି, ସେ କହନ୍ତି, ସତ୍ୟ, ଆମ୍ଭେ ଶୀଘ୍ର ଆସୁଅଛୁ।
ସତ୍ୟ, ଆମ୍ଭେ ଶୀଘ୍ର ଆସୁଅଛୁ। ହାଲେଲୁୟା। ତାହା ହେଉଛି କ'ଣ? ହେ ପ୍ରଭୁ ଯୀଶୁ ଆସନ୍ତୁ। ହେ ପ୍ରଭୁ ଯୀଶୁ ଆସନ୍ତୁ ଲେଖା ହେଇଛି ନା? ହଁ, ହେ ପ୍ରଭୁ ଯୀଶୁ ଆସନ୍ତୁ, ତୁମ୍ଭର ବିଶ୍ୱସ୍ତତା ଗଗନସ୍ପର୍ଶୀ। ଗୀତ ସଂହିତା ତାର 36 ପର୍ବ 5 ପଦରେ ଲେଖାଯାଏ, ତୁମ୍ଭର ବିଶ୍ୱସ୍ତତା ଗଗନସ୍ପର୍ଶୀ। ପ୍ରଭୁଙ୍କର ବିଶ୍ୱସ୍ତତା କ'ଣ? ଗଗନସ୍ପର୍ଶୀ, ଗଗନ ପର୍ଯ୍ୟନ୍ତ ସ୍ପର୍ଶ ତାହାଙ୍କର ବିଶ୍ୱସ୍ତତା। ଆମର ପ୍ରଭୁଙ୍କୁ ଆମେ ମେଘମାଳାରେ ଭେଟିବା ପର୍ଯ୍ୟନ୍ତ ସେ ଆମ ପ୍ରତି ବିଶ୍ୱସ୍ତ ରହି ପଥ କଢ଼ାଇ ନେବେ। ହାଲେଲୁୟା। ଆମର ପ୍ରଭୁଙ୍କୁ ଆମେ ମେଘମାଳାରେ ଭେଟିବା ପର୍ଯ୍ୟନ୍ତ ସେ ଆମ ପ୍ରତି ବିଶ୍ୱସ୍ତ ରହି ପଥ କଢ଼ାଇ ନେବେ। କେତେ ମହାନ ବିଷୟ ଅଟେ! କେତେ ମହାନ ବିଷୟ ଅଟେ! ପରମେଶ୍ୱର ଆମମାନଙ୍କର ପଥକୁ କଢ଼ାଇ ନେବେ। ସେ ଯେହେତୁ ବିଶ୍ୱସ୍ତ ପରମେଶ୍ୱର ଅଟନ୍ତି, କଦାପି ତାହାଙ୍କର ପ୍ରତିଜ୍ଞାକୁ ଅବହେଳା କରିବେ ନାହିଁ। ହାଲେଲୁୟା। କି ଅପୂର୍ବ ଆଶ୍ୱାସନା, କି ଅପୂର୍ବ ଆଶ୍ୱାସନା ଅଟେ! ବାସ୍ତବିକ ସଦାପ୍ରଭୁଙ୍କର ମହାନ ବିଶ୍ୱସ୍ତତା ଆମକୁ ସମସ୍ତ ବିଷୟରେ ବିଶ୍ୱସ୍ତ ରହିବାକୁ ଆଗେଇ ନିଏ। ହାଲେଲୁୟା। ବାସ୍ତବିକ ସଦାପ୍ରଭୁଙ୍କର ମହାନ ବିଶ୍ୱସ୍ତତା ଆମମାନଙ୍କୁ କ'ଣ କରିଥାଏ ନା ସମସ୍ତ ବିଷୟ ଉପରେ ବିଶ୍ୱସ୍ତ ରହିବାକୁ ଆଗେଇ ନେଇଯାଇଥାଏ। ସେଥିପାଇଁ ପ୍ରକାଶିତ ବାକ୍ୟ ତାର 17 ପର୍ବ 14 ଲେଖାଯାଏ। କ'ଣ ଲେଖାଯାଏ? ପୁଣି ଯେଉଁମାନେ ତାହାଙ୍କ ସହିତ ଅଛନ୍ତି, ସେଇ ଆହୁତ, ମନୋନୀତ ଓ ବିଶ୍ୱସ୍ତ ଲୋକମାନେ ମଧ୍ୟ ଜୟ କରିବେ। ହାଲେଲୁୟା। ସେ ପଦ ପଢ଼ନ୍ତୁ। ପ୍ରକାଶିତ ବାକ୍ୟ ତାର 17 ପର୍ବ 14 ପଦ ପଢ଼।
ସେମାନେ ମେଷଶାବକଙ୍କ ସହିତ ଯୁଦ୍ଧ କରିବେ, ଆଉ ମେଷଶାବକ ସେମାନଙ୍କୁ ଜୟ କରିବେ, କାରଣ ସେ ପ୍ରଭୁମାନଙ୍କର ପ୍ରଭୁ ଓ ରାଜାମାନଙ୍କର ରାଜା। ପୁଣି ଯେଉଁମାନେ ତାହାଙ୍କ ସହିତ ଅଛନ୍ତି, ସେହି ଆହୂତ, ମନୋନୀତ ଓ ବିଶ୍ୱସ୍ତ ଲୋକମାନେ ମଧ୍ୟ ଜୟ କରିବେ।
ଆଉ ଥରେ।
ସେମାନେ ମେଷଶାବକଙ୍କ ସହିତ ଯୁଦ୍ଧ କରିବେ, ଆଉ ମେଷଶାବକ ସେମାନଙ୍କୁ ଜୟ କରିବେ।
କୋଉମାନେ ଯୁଦ୍ଧ କରିବେ? ଶୈତାନର ଆତ୍ମାମାନେ ସବୁ ମେଷ ଶାବକଙ୍କ ସହିତ ଯୁଦ୍ଧ କରିବେ, କିନ୍ତୁ
ମେଷଶାବକ ସେମାନଙ୍କୁ ଜୟ କରିବେ।
ମେଷ ଶାବକଙ୍କ ସେମାନଙ୍କ ଠାରୁ ଜୟ କରିବେ।
କାରଣ ସେ ପ୍ରଭୁମାନଙ୍କର ପ୍ରଭୁ,
କାରଣ ପ୍ରଭୁମାନଙ୍କର ପ୍ରଭୁ ଓ ରାଜାମାନଙ୍କର ରାଜା ଅଟନ୍ତି।
ରାଜାମାନଙ୍କର
ତାପରେ?
ପୁଣି ଯେଉଁମାନେ ତାହାଙ୍କ ସହିତ ଅଛନ୍ତି,
ଏବଂ ଯେଉଁମାନେ ମେଷ ଶାବକଙ୍କ ସହିତ ଅଛନ୍ତି,
ସେହି ଆହୂତ, ମନୋନୀତ ଓ ବିଶ୍ୱସ୍ତ।
ସେହି ଆହୁତ ଓ ମନୋନୀତ ଓ ବିଶ୍ୱସ୍ତ ଲୋକମାନେ ମଧ୍ୟ ଜୟ କରିବେ। ଯେଉଁମାନେ ମେଷ ଶାବକଙ୍କ ସହିତ ଅଛନ୍ତି, ସେମାନେ ମଧ୍ୟ, ଆହୁତ ଲୋକମାନେ, ମନୋନୀତ ଲୋକମାନେ, ବିଶ୍ୱସ୍ତ ଲୋକମାନେ, ଏମାନେ ମଧ୍ୟ ଜୟ କରିବେ, କାରଣ ଆମମାନଙ୍କର ମେଷ ଶାବକ ଜୟ କରିଅଛନ୍ତି। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ପ୍ରିୟ ମଣ୍ଡଳୀ, ଆନନ୍ଦ କର। ଆଜି ଏ ପ୍ରାତଃକାଳ ସମୟରେ ଆମେମାନେ ଆନନ୍ଦ କରିବା ଆବଶ୍ୟକ ଅଟେ। କେତେ ସୁନ୍ଦର ବିଷୟ! କାରଣ ଆମେମାନେ ସେ ଆହୁତ ବ୍ୟକ୍ତି ଅଟୁ, ଆମେମାନେ ସମସ୍ତେ ମନୋନୀତ ବ୍ୟକ୍ତି ଅଟୁ, ଆମେମାନେ ମଧ୍ୟ ବିଶ୍ୱସ୍ତ ଲୋକମାନେ ମଧ୍ୟ ଅଟୁ ନା ନାହିଁ? ପରମେଶ୍ୱର ଆମମାନଙ୍କୁ ଜୟ କରାଇବେ। ଏ ଅନ୍ଧକାର ଶକ୍ତି ଠାରୁ, ଏ ପାପ ଜଗତ ଠାରୁ ଆମ ଜୟ କରାଇ ତାହାଙ୍କ ସ୍ୱର୍ଗ ସେନାକୁ ନେବେ। ହାଲେଲୁୟା। ଏଥିପାଇଁ ମାନେ କ'ଣ କରିବା? ଆନନ୍ଦ କରିବା। ପରମେଶ୍ୱର ନାମ ଗୌରବ ହେଉ। ଆମର ପରମେଶ୍ୱର ବିଶ୍ୱସ୍ତ ଅଟନ୍ତି। ଆମମାନଙ୍କ ପରମେଶ୍ୱର କ'ଣ ଅଟନ୍ତି? ବିଶ୍ୱସ୍ତ ଅଟନ୍ତି। ସେ କହନ୍ତି, କ'ଣ କହନ୍ତି? ପ୍ରଥମ କରିନ୍ଥୀୟ ତାର 1 ପର୍ବ 8 ପଦ ଲେଖାଯାଏ, ପଢ଼।
ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦିବସରେ ଯେପରି ତୁମ୍ଭେମାନେ ଅନିନ୍ଦନୀୟ ହୁଅ, ଏଥିପାଇଁ ସେ ତୁମ୍ଭମାନଙ୍କୁ ଶେଷ ପର୍ଯ୍ୟନ୍ତ ମଧ୍ୟ ସ୍ଥିର ରଖିବେ।
ହାଲେଲୁୟା। ପ୍ରଭୁ ଯୀଶୁ କ'ଣ କହୁଛନ୍ତି? ଆମମାନଙ୍କ ବିଶ୍ୱସ୍ତ ପରମେଶ୍ୱର କ'ଣ କହୁଛନ୍ତି? ଆମମାନଙ୍କୁ ଶେଷ ପର୍ଯ୍ୟନ୍ତ ମଧ୍ୟ ସ୍ଥିର ରଖିବେ, ଆମେମାନେ ଯେପରି ଅନିନ୍ଦନୀୟ ହେବା। ହଁ, ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦିବସରେ ଶେଷରେ ତୁମେମାନେ ଅନିନ୍ଦନୀୟ ହୁଅ, ନିନ୍ଦନୀୟ ନୁହଁ, ଅନିନ୍ଦନୀୟ ହୁଅ। ହଁ, ଆମେମାନଙ୍କୁ ଯିଏ ନିନ୍ଦା କରିବ, ସେଠି ପରମେଶ୍ୱରଙ୍କର ଅପମାନିତ ହେବ ନା ନାହିଁ? ସେଥିପାଇଁ ଆମେ ଅନିନ୍ଦନୀୟ ହେବା ଆବଶ୍ୟକ ଅଟେ। ଆମକୁ କେହି ବି ନିନ୍ଦା ନ କରିବା ଆବଶ୍ୟକ ଅଟେ। ଏଥିପାଇଁ ସେ ତୁମମାନଙ୍କୁ ଶେଷ ପର୍ଯ୍ୟନ୍ତ କ'ଣ କରିବେ? ସ୍ଥିର ରଖିବେ। ସ୍ଥିର ରହିଲେ ଆମେମାନେ ନିନ୍ଦିତ ହେବା ନାହିଁ। ହଁ, ଯଦି ଅସ୍ଥିର ହେବା, ତାହେଲେ ନିନ୍ଦିତ ହେବା। ପରମେଶ୍ୱର ନାମ ଗୌରବ ହେଉ। କାରଣ ଯେ ତୁମମାନଙ୍କ ଅନ୍ତରରେ ଉତ୍ତର ବା ଉତ୍ତମ କାର୍ଯ୍ୟ ଆରମ୍ଭ କରିଅଛନ୍ତି, ସେ ଖ୍ରୀଷ୍ଟ ଯୀଶୁଙ୍କ ଦିନ ପର୍ଯ୍ୟନ୍ତ ତାହା ସାଧନ କରି ସିଦ୍ଧ କରିବେ। ହାଲେଲୁୟା। ଆମମାନଙ୍କର ଅନ୍ତରରେ ଉତ୍ତମ କାର୍ଯ୍ୟ ଯିଏ ଆରମ୍ଭ କରିଛନ୍ତି, କିଏ ଉତ୍ତମ କାର୍ଯ୍ୟ ଆରମ୍ଭ କରୁଛନ୍ତି? ସେ ଖ୍ରୀଷ୍ଟ ଯୀଶୁ। ସେ ଆମମାନଙ୍କୁ ଶେଷ ଦିନରେ କ'ଣ କରିବେ? ସିଦ୍ଧ କରିବେ। ହାଲେଲୁୟା। ଏହା ତ ମୁଁ ଦୃଢ଼ ରୂପେ ବିଶ୍ୱାସ କରେ। ଆପଣମାନେ ବିଶ୍ୱାସ କରନ୍ତି କି? ଫିଲିପୀୟ ତାର 1 ପର୍ବ 6 ପଦ ଲେଖାଯାଏ, ଶାନ୍ତିଦାତା ଈଶ୍ୱର ସ୍ୱୟଂ ତୁମମାନଙ୍କୁ ସମ୍ପୂର୍ଣ୍ଣ ରୂପେ ପବିତ୍ର କରନ୍ତୁ। ଶାନ୍ତିଦାତା ଈଶ୍ୱର ସ୍ୱୟଂ ତୁମ୍ଭକୁ ସମ୍ପୂର୍ଣ୍ଣ ରୂପେ ପବିତ୍ର କରନ୍ତୁ। ପୁଣି ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଆଗମନ ନିମନ୍ତେ ତୁମମାନଙ୍କର ଆତ୍ମା, ପ୍ରାଣ, ଶରୀର ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ରୂପେ ରକ୍ଷିତ ହେଉ। ହାଲେଲୁୟା। ଆମ ଶାନ୍ତିଦାତା ଈଶ୍ୱର ସ୍ୱୟଂ ଆମମାନଙ୍କୁ କ'ଣ କରିବା ଆବଶ୍ୟକ? ସମ୍ପୂର୍ଣ୍ଣ ରୂପେ ପବିତ୍ର କରନ୍ତୁ। ସମ୍ପୂର୍ଣ୍ଣ ରୂପେ, ଟିକେ ବି ଆମମାନଙ୍କ ମଧ୍ୟରେ ଅପବିତ୍ରତା ନ ରହୁ ଏବଂ ଆମମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଗମନ ନିମନ୍ତେ ଆମ୍ଭମାନଙ୍କୁ ସମସ୍ତଙ୍କୁ ଆତ୍ମା, ଆମମାନଙ୍କର ସମସ୍ତ ଆତ୍ମା, ପ୍ରାଣ, ଶରୀର ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ରୂପେ ରକ୍ଷିତ ହେଉ। କୌଣସି ପ୍ରକାର ଅପବିତ୍ରତା ନ ହେଉ ଆମମାନଙ୍କ ପ୍ରାଣ, ଆତ୍ମା, ଶରୀର। ଯିଏ ତୁମମାନଙ୍କୁ ଆହ୍ୱାନ କରୁଛନ୍ତି, ସେ ବିଶ୍ୱସ୍ତ। ହାଲେଲୁୟା। ଯିଏ ଆମମାନଙ୍କୁ ଆହ୍ୱାନ କରୁଛନ୍ତି, ସେ କ'ଣ ଅଟନ୍ତି? ବିଶ୍ୱସ୍ତ ଅଟନ୍ତି। ସେ ତାହା ମଧ୍ୟରେ ସାଧନ କରିବେ। ସେ ତାହା ମଧ୍ୟରେ ସାଧନ କରିବେ। ଯେହେତୁ ସେ ବିଶ୍ୱସ୍ତ ପରମେଶ୍ୱର ଅଟନ୍ତି, କଦାପି ଆମମାନଙ୍କ ହସ୍ତ ଛାଡ଼ିବେ ନାହିଁ। ପ୍ରଥମ ଥେସଲନୀକୀୟ ତାର 5 ପର୍ବ 23 ଏବଂ 24 ପଦରେ ଏହି ବିଷୟ ଲେଖାଯାଏ। ହେ ପ୍ରଭୁ, ମହାନ ତୁମର ବିଶ୍ୱସ୍ତତା। ପ୍ରଥମ ଥେସଲନୀକୀୟ 5 ପର୍ବ 23-24 କ'ଣ ଲେଖାଯାଏ? ହେ ପ୍ରଭୁ, ମହାନ ତୁମର ବିଶ୍ୱସ୍ତତା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ସେ ପଦ ପଢ଼ନ୍ତୁ।
ଶାନ୍ତିଦାତା ଈଶ୍ୱର ସ୍ୱୟଂ ତୁମ୍ଭମାନଙ୍କୁ ସମ୍ପୂର୍ଣ୍ଣ ରୂପେ ପବିତ୍ର କରନ୍ତୁ।
ହଁ, ଆମର ଏବେ ବିଷୟ ଏବେ ପଢ଼ିଲେ, ପ୍ରଥମ ଥେସଲନୀକୀୟ 5 ପର୍ବ 23-24 ଆମେ ପଢ଼ିଲେ, ଶାନ୍ତିଦାତା ଈଶ୍ୱର ଆମକୁ ସ୍ୱୟଂ ପବିତ୍ର କରନ୍ତି। ସେଇ ପରମେଶ୍ୱର ଆମମାନଙ୍କୁ ନିଶ୍ଚିତ ରୂପେ ଆତ୍ମା, ଆମମାନଙ୍କର ନିଶ୍ଚିତ ରୂପେ ଆତ୍ମା, ପ୍ରାଣ, ଶରୀରକୁ ସମ୍ପୂର୍ଣ୍ଣ ରୂପେ ପବିତ୍ର କରି ରଖିବେ। ଆମମାନଙ୍କର ପରମେଶ୍ୱର ମହାନ, ହଁ, ଏବଂ ବିଶ୍ୱସ୍ତତା ପରମେଶ୍ୱର ଅଟନ୍ତି। ହାଲେଲୁୟା।
ଆମମାନଙ୍କ ପରମେଶ୍ୱର ମହାନ ଏବଂ ବିଶ୍ୱସ୍ତତା ପରମେଶ୍ୱର ଅଟନ୍ତି। ସେ କଦାପି ଆମମାନଙ୍କର ହସ୍ତ ଛାଡ଼ିବେ ନାହିଁ, ଆମମାନଙ୍କୁ ପରିତ୍ୟାଗ କରିବେ ନାହିଁ। ସେଥିପାଇଁ ତ ସେ କହିଲେ, ତୁମର ଜନ୍ମ କଲା ପିତାମାତା ତୁମର ହସ୍ତ ଛାଡ଼ିଦେବେ, କିନ୍ତୁ ଆମେ ତୁମ ହସ୍ତ ଛାଡ଼ିବା ନାହିଁ, କାରଣ ଆମ୍ଭେ ତୁମକୁ କ'ଣ କରୁ? ପ୍ରେମ କରୁ। ହାଲେଲୁୟା। ତାଙ୍କର ବିଶ୍ୱସ୍ତତା ମହାନ ଅଟେ। ସେ ଯାହା କହିଛନ୍ତି ସେହା ହିଁ କରିବେ। ହାଲେଲୁୟା। ପରମେଶ୍ୱର ନାମ ଗୌରବ। ପରମେଶ୍ୱର ଆମ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଏହି ପ୍ରାପ୍ତ ସମୟରେ ପରମେଶ୍ୱର ଆମ ସହିତ କଥା ହେଲେ ଆଉ ସେ ଆମମାନଙ୍କର ବିଶ୍ୱସ୍ତତା ପରମେଶ୍ୱର ଅଟନ୍ତି। ସେ ନିମନ୍ତେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise Lord, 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 praise Lord. ପରମେଶ୍ୱର ଆମ ତାହାଙ୍କ ଶେଷ ଦିନ ପୂର୍ବ, ତାଙ୍କର ଆଗମନ ପୂର୍ବରୁ ଆମମାନଙ୍କର ଆତ୍ମା, ପ୍ରାଣ, ଶରୀରକୁ ସମ୍ପୂର୍ଣ୍ଣ ରୂପେ ପବିତ୍ରକୃତ କରିବା ଆବଶ୍ୟକ। ହଁ, ଆମମାନଙ୍କୁ ସ୍ୱୟଂ ପରମେଶ୍ୱର ସମ୍ପୂର୍ଣ୍ଣ ରୂପେ ସିଦ୍ଧ କରି, ତାହାଙ୍କର ପବିତ୍ରତା କରି ତାଙ୍କର ଆଗମନ ନିମନ୍ତେ ପ୍ରସ୍ତୁତ କରିବା ଆବଶ୍ୟକ। ସେ ନିମନ୍ତେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise Lord, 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 praise Lord. ପରମେଶ୍ୱର ପ୍ରାପ୍ତ ସମୟରେ ଆପଣଙ୍କ ସହିତ କଥା ହେଲେ ଧନ୍ୟବାଦ କରିବା। Praise Lord, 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 praise Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା ମନ ଦେଇ ପିତା, ପୁତ୍ର, ପବିତ୍ର ଆତ୍ମା ଧନ୍ୟବାଦ କରିବା। Praise Lord, praise Lord, praise Lord, praise Lord, praise Lord, praise Lord. Hallelujah, hallelujah, praise Lord, praise Lord. Hallelujah. ପରମେଶ୍ୱର ନାମ ଗୌରବ।